ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଡ୍ରାଇଭରଙ୍କ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ହଟହଟା ହୋଇଛନ୍ତି। ଜାତୀୟ ରାଜପଥ 26 ଦେଓଗାଁ ଓ ତୁସୁରା ଛକରେ ରୁଣ୍ଡ ହୋଇ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିଲେ। 10 ଦଫା ଦାବି ନେଇ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ପରେ ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ 10 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାର 14ଟି ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଯାଜପୁର ଟାଉନ ସମେତ ପାଣିକୋଇଲି, ଜାରକା, ଚଣ୍ଡିଖୋଲ, ଦାନଗଦି, ସୁକିନ୍ଦା, କୋରେଇ ସହ ବ୍ଲକ ସ୍ତରରେ ଡ୍ରାଇଭରମାନେ ବନ୍ଦ ପାଳନ କରୁଛନ୍ତି।
ଏ ଆନ୍ଦୋଳନ ଆଜ୍ଞା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆମେ ଡାକରା ଦେଇଛୁ। 3 ମାସ ହେବ ସରକାରଙ୍କ ପାଖରେ ଅବଗତ କରାଇଛୁ, ମାର୍ଚ୍ଚ 15ରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ଯେପର୍ଯ୍ୟନ୍ତ ସରକାର ଆମର ମାନ ସମ୍ମାନ ସୁରକ୍ଷା ଅଧିକାର କଥା ଚିନ୍ତା କରିନାହାନ୍ତି, ଆମର ମାନ ସମ୍ମାନ ଅଧିକାର କିଛି ଫେରାଇ ନାହାନ୍ତି, ଆମର ଦାବି କିଛି ଫେରାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଡ୍ରାଇଭର ଭାଇମାନେ ବସି ବସି ଆମେ ମରିଯିବୁ ପଛେ, ଭୋକିଲା ରହିବୁ, ଉପାସ ରହିବୁ, କିନ୍ତୁ ଆମେ ଏ ରାଜରାସ୍ତା ଛାଡ଼ି ଯିବୁ ନାହିଁ।
ସରକାର ଆମକୁ ଚାରି ଚାରି ଥର ଡକେଇଲେ, ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ଆମକୁ ବିଦା କଲେ, ଆଜି କରିମୁ, କାଲି କରିମୁ। ଆମର ହକ୍ ଆଜି ଦେଖିପାରୁଥିବେ, ରାସ୍ତାରେ ଆଜି ଡ୍ରାଇଭର ମାନେ ବସୁଛନ୍ତି, ରାସ୍ତା ପୁରା ସୁନସାନ ହେଇକି ପଡ଼ିଛି। ଆଜି ସେ ଡ୍ରାଇଭର ନାଗି ଦେଶ ଚାଲୁଛି। ଗୋଟେ ପ୍ରକାର କହିବାକୁ ଗଲେ ଆମ ଦେଶ ଚାଲିଛି ଡ୍ରାଇଭର ପାଇଁ। ଯେହେତୁ ଆମେ ନବୀନ ସରକାର ପାଖକୁ ଗଲୁ, ବହୁତ ପ୍ରକାର ରିକ୍ୱେଷ୍ଟ କଲୁ, ଗୋଡ଼ ତଳେ ପଡ଼ିଲୁ, କିନ୍ତୁ ଆମର କୌଣସି ପ୍ରକାର ସେ ଶୁଣିଲେ ନାହିଁ। ଯେହେତୁ ଆଜି ଆମେ ବାଧ୍ୟ ହେଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଲାଷ୍ଟ ଅସ୍ତ୍ର ଆମେ ପ୍ରୟୋଗ କରୁଛୁ। ଯଦି ଏଥିରେ ନ ମାନନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ିକି ରାଜରାସ୍ତାରେ ବସିବୁ।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଦାମନଯୋଡ଼ି ଛକଠାରେ ଡ୍ରାଇଭରମାନେ ଏକତ୍ରିତ ହୋଇ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବନ୍ଦ ପାଳନ ବେଳେ ମାଲବାହୀ ଗାଡ଼ି ଚଳାଚଳ ବନ୍ଦ ରହିଛି। ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଡ୍ରାଇଭର ମହାସଂଘର ଡାକରାରେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଉଥିବା ବେଳେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କିଛି ଡ୍ରାଇଭର ବନ୍ଦ ପାଳନରେ ସାମିଲ ହୋଇଥିଲେ। ଲକ୍ଷ୍ମୀପୁର ଡ୍ରାଇଭର ୟୁନିୟନ ତରଫରୁ ବସ୍ଷ୍ଟାଣ୍ଡରେ ଗାଡ଼ି ମଟର ଅଟକାଇ ପ୍ରତିବାଦ କରୁଥିବା ବେଳେ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲା। ଜାତୀୟ ରାଜପଥ ଉପରେ କୌଣସି ଗାଡ଼ିକୁ ଅଟକାଯାଇପାରିବ ନାହିଁ, କୌଣସି ଡ୍ରାଇଭରକୁ ବୁଝାଇବା ବାହାନା କରି ସେମାନଙ୍କ ଗାଡ଼ି ଅଟକାଇଲେ ଚଳିବ ନାହିଁ ବୋଲି ଆଇଆଇସି ପ୍ରକାଶ କରିଥିଲେ। ପୋଲିସର ହସ୍ତକ୍ଷେପ ପରେ ଡ୍ରାଇଭରମାନେ ରାଜରାସ୍ତାରୁ ଓହରିଯାଇ ରାସ୍ତାକଡ଼ରେ ବସି ରହିଥିଲେ। ସେପଟେ କଟକରେ ମଧ୍ୟ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଘଟ ଯୋଗୁଁ ବସ୍, ଟ୍ୟାକ୍ସି, ଟ୍ରକ୍ ଏବଂ ପରିଶେଷରେ ସର୍ବସାଧାରଣ ପରିବହନ ଗୁରୁତର ପ୍ରଭାବିତ ହୋଇଛି। ସେପଟେ ଡ୍ରାଇଭର ସଂଘର ଏହି ବନ୍ଦ ଡାକରାରୁ ନିଜକୁ ଦୂରେଇ ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ। ଡ୍ରାଇଭରଙ୍କ ନାଁରେ ଧର୍ମଘଟ କରୁଥିବା ଆନ୍ଦୋଳନକାରୀ ମଧ୍ୟରୁ ଅଧିକାଂଶ ଅଣ ଡ୍ରାଇଭର ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆମେ ଯେଉଁ କାଲିଠାରୁ କହିଥିଲୁ, ସବୁ ଡ୍ରାଇଭର ମାନେ ଆମକୁ ସହଯୋଗ କରୁଛନ୍ତି। ଆମର ବସ୍ ଚଳାଚଳରେ ଡ୍ରାଇଭର ମାନେ କେଉଁଠି ଅସହଯୋଗ ଆମକୁ କରିନାହାନ୍ତି। କିନ୍ତୁ କିଛି ଲୋକ ଡ୍ରାଇଭର ଡ୍ରେସ୍ ପିନ୍ଧିକି ଆସିକି ବସ୍କୁ ବିଭିନ୍ନ ରାସ୍ତାରେ ଅଟକାଉଛନ୍ତି। ବସଷ୍ଟାଣ୍ଡ ମାନଙ୍କୁ ଯଦିଓ ନ ଆସୁଛନ୍ତି, ବିଭିନ୍ନ ରାସ୍ତାକୁ ଅଟକାଉଛନ୍ତି। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ, ସେମାନେ କେଉଁ ଗାଡ଼ିରେ ଡ୍ରାଇଭର, ଏବଂ ଡ୍ରାଇଭର ନାଁକୁ ବଦନାମ କରିବା ପାଇଁ ଏବଂ ତାଙ୍କୁ ବଦନାମ କରିବା ପାଇଁ ଆଜି ଏ କାମ କରୁଛନ୍ତି। ଆମେ ୟାକୁ କହୁଛୁ, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ, ସେମାନଙ୍କ ହାତରେ ଲାଇସେନ୍ସ ଅଛି ନା ନାହିଁ, ସେମାନେ କେଉଁ ଗାଡ଼ି ଚଲାଉଥିଲେ କି ନାହିଁ।
7:30 ବେଳେ ଗାଡ଼ି ଲାଗିଥିଲା, ଟିକେଟ୍ କାଟିଛୁ, କିନ୍ତୁ ବସ୍ ବାହାରିଥିଲା ଯିବା ପାଇଁ। ବସ୍ ମନା କଲେ, ଷ୍ଟ୍ରାଇକ୍ କ'ଣ ଅଛି, ସେଥିପାଇଁ ଗାଡ଼ି ଗଲାନି। ଆମେ ଆସିକିରି ଏତେବେଳେ ଯାଏ ବସିଛୁ।
10 ଦଫା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି, ମୁରିବାହାଲ, ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକ ମଧ୍ୟ 3500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଣ୍ଟାବାଞ୍ଜିର କୁର୍ଲି ଗ୍ରାମ ଗୁଡ଼ିଘାଟ ରୋଡ, ବଙ୍ଗୋମୁଣ୍ଡା ରୋଡର ରାସ୍ତାକଡ଼ରେ ଡ୍ରାଇଭର ସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି।
ଓଡ଼ିଶା ମହାସଂଘ ଆନ୍ଦୋଳନ 30ଟା ଡିଷ୍ଟ୍ରିକ୍ଟରେ ଚାଲିଛେ। ଯେହେତୁ କି ଆମ ସରକାର 3 ବର୍ଷ ହେଲାନା ଆମର ଯେନ୍ ଦାବି ରଖାହେଇଛେ, ଆମକୁ ସେ ଦାବି ଏବେ ତକ୍ ଆମକୁ ଖାଲି ମାନେ 3 ମାସ, 4 ମାସ, 5 ମାସ ଖାଲି ପ୍ରତିଶ୍ରୁତି ଦେଉଛନ୍, ଆମର ଦାବି ପୂର୍ଣ୍ଣ ନାଇଁ କରବା।
ଡ୍ରାଇଭର ଧର୍ମଘଟ ଆନ୍ଦୋଳନ ଜାରି ରଖିଅଛି ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଯେହେତୁ ଆମେ ସରକାରଙ୍କୁ 10 ଦଫା ଦାବି ପ୍ରଦାନ କରିଅଛୁ ଆଉ ଉକ୍ତ 10 ଦଫା ଦାବି ଗୁଡ଼ାକ ଯେ ପର୍ଯ୍ୟନ୍ତ ସରକାର ଆମର ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ।
କୋକସରା ବ୍ଲକରେ ମଧ୍ୟ ଅନୁରୂପ ଭାବେ ଡ୍ରାଇଭର ଏକତା ମହାସଂଘର ବନ୍ଦ ଡାକରାରେ ବ୍ଲକର ସମସ୍ତ ଡ୍ରାଇଭର ସାମିଲ ହୋଇଛନ୍ତି। ମୋଟେଇ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଓ ଧର୍ମଘଟ କରାଯାଇଛି। ଧର୍ମଘଟରେ ଶତାଧିକ ଡ୍ରାଇଭର ସାମିଲ ହୋଇଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେନ୍ଟା ଆମର ଗୋଟେ 30ଟା ଜିଲ୍ଲାକୁ ନେଇକରି ଗୋଟେ ସଂଘ ଅଛି। ଆଉ ଅନେକ ଦିନ ହେଲା ବିଗତ 3 ବର୍ଷ ହେଇଯାଇଛି ଆମ ସଂଘ ହେଇକରି। ଆମେ 2 ବର୍ଷ ହେଲା ସରକାରକୁ ବାରମ୍ବାର ଜଣେଇଛୁ। ତଥାପି ସରକାର ଆମକୁ ଯେନ୍ ଭଳିଆ ପ୍ରତିଶ୍ରୁତି ଦେଇଛନ୍, ଆଜି କରିବି କାଲି କରିବି ବୋଲିକରି ଆମକୁ ଯେନ୍ ପଛଘୁଞ୍ଚା ଦେଇଛନ୍, ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ମହାସମ୍ମିଳନୀ କରିକିରି ଯେନ୍ଟାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଯେନ୍ ପର୍ଯ୍ୟନ୍ତ ସରକାର ଆମର କିଛି ନିଷ୍ପତ୍ତି ନେଇ ନେବେ, ସେତେ ଯାଏଁ ଆମେ 24 ଘଣ୍ଟା କାଣା 48 ଘଣ୍ଟାରେ ବି ବସି ରହେମା।
ସେହିଭଳି 16 ନମ୍ବର ଜାତୀୟ ରାଜପଥ ବଡ଼ପୋଖରିଆ ଛକ ନିକଟରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଜରୁରୀକାଳୀନ ଯାନବାହନକୁ ଛାଡ଼ିଦେଲେ କେବଳ ପରିବହନ ପାଇଁ ଥିବା ଗାଡ଼ିଗୁଡ଼ିକର ଚଳାଚଳ ବନ୍ଦ କରିଦିଆଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡ୍ରାଇଭର ଏକତା ମଞ୍ଚ ସଭାପତି।